ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଉ ବସନ୍ତ ଲକ୍ଷଣ।
ଆଜ୍ଞା, କୁହନ୍ତୁ।
କବି ସମ୍ରାଟ ଭଞ୍ଜ କହିଲେ।
ଭଞ୍ଜ କଣ କହିଲେ?
ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର।
ହଁ ହଁ ଚୋରି କରି ସମୀର ମାନେ କଣ କିରେ?
ସମୀର ବେଳେ ଜାଣିନୁ?
କଣ?
ପାଣି।
ମଳୟାଚଳକୁ ଭେଦ କରି ମନ୍ଦ ମନ୍ଦ ସମୀର ସିନା ପ୍ରବାହିତ ହେଲା। ଏ ସମୀରଟା କେମିତି?
ତାମାନେ
ନା ସୁମନାଙ୍କ ବାସ।
ସୁମନାଙ୍କ ବାସ।
ସୁମନା କିଏ?
ସୁମନା କି?
ଅମର କୋଷ, ଅମର କୋଷ କହିଲେ ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ବୁଦ୍ଧା। ଅମର କୋଷ ନ୍ୟାୟରେ ସୁମନା କହିଲେ ଦେବତା।
ଆଜ୍ଞା।
ସତ୍ୟ ବା ଦେବତା ମାନଙ୍କର ଶରୀରର ବାସକୁ ଚୋରି କରି ମନ୍ଦ ମନ୍ଦ ସମୀର ଆସି ପ୍ରବାହିତ ହେଲା।
ବା ବା ବା।
ତାମାନେ ବାସଯୁକ୍ତ ମନ୍ଦ ମଳୟ ପବନ ପ୍ରବାହିତ ହେଲା।
ମନ୍ଦ ମନ୍ଦ ପବନ।
ଆଉ କଣ ହେଲା ନା କେଶରେ ମଣ୍ଡନ କରିବା ପାଇଁ କି ଫୁଟିଲେଣି ଏବେ ବଞ୍ଜୁଳ।
ଏ ଏ ଏ ସାରେ କେଶରେ ହଁ, ମଞ୍ଜୁଳ।
ମଞ୍ଜୁଳ। ଏ ମଞ୍ଜୁଳ ନୁହଁ, ବଞ୍ଜୁଳ।
ବଞ୍ଜୁଳ।
ଶବ୍ଦ ଶୁଣ, ସାହିତ୍ୟଟା ଏତେ ଶସ୍ତା ନୁହଁ।
ଏଇଟା ମୋର ଭୁଲ ହଉଛି ଆ ଭିତରେ।
ଯାହା ପାଇବ ତା ପଢିଦେଲେ ସାହିତ୍ୟ। ହଁ। ବଞ୍ଜୁଳ କହିଲେ ଅଶୋକ କଢି।
କଣ? ଦେଖିଲା, ମୁଁ କହି ଯାଉଛି।
ତତ୍କାଳୀନ ସମୟରେ ଅଶୋକ କଢି ଗୁଡ଼ିକ ନାରୀମାନେ ମସ୍ତକର ଖୋସାରେ ଜୁଡ଼ାରେ ଖୋସନ୍ତି, ଯାହା ନାସ୍ତି ଶୋକ, ଯୋଉଠି ଶୋକ ନଥାଏ, ଦୁଃଖ ଦୂର କରିବା ପାଇଁ ଅଶୋକ ପୁଷ୍ପ ଧାରଣ କରନ୍ତି।
ହଁ, ହଁ। ବାବା।
ତେଣୁ ଏ ମଳୟାଚଳ ଦେଶରୁ ଯେତେବେଳେ ମନ୍ଦ ପବନ ପ୍ରବାହିତ ହେବ, ଏ ଜ୍ଞାନୀ ମଣ୍ଡଳୀ, ଅଶୋକ ଫୁଲ ଗୁଡ଼ିକ ଫୁଟିବରେ। ଇଏ ଗଲା ତିନି ପ୍ରମାଣ।
ଆଜ୍ଞା।
ଆଉ ଗୋଟାଏ ବସନ୍ତ ପ୍ରମାଣ ଦଉଛି।
କୁହନ୍ତୁ।
ବସନ୍ତ କେମିତି ଆସିଲା? କବି ଗୋଟେ ଉତ୍ପ୍ରେକ୍ଷା କଲେ।
କଣ କହିଲେ?
ଉତ୍ପ୍ରେକ୍ଷା କଣ?
କଣ ଆଜ୍ଞା?
ପିଲାମାନେ ପାଠ ପଢୁଛନ୍ତି।
ହଁ, ହଁ।
ଗୋଟିଏ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ତର୍ପଣା କରାଗଲେ ଉତ୍ପ୍ରେକ୍ଷା ହୁଏ। ମନେ ରହିଲା?
କରେକ୍ଟ, କରେକ୍ଟ।
କଣ କରିବୁ?
କରେକ୍ଟ।
କଣ କରନ୍ତେ?
ବାଜ।
ଆରେ।
କବି କହିଲେ ଇଏ କଣ ନା ବସନ୍ତ ଗୋଟାଏ ଚୋର ରୂପକ ବାଘ।
ଚୋର।
କଣ ଚୋର, ସେ ପୁଣି ବାଘ?
କବି ସୁନ୍ଦର ଭାବରେ କହିଲେ, ଚତୁଷ୍ପଦୀ ପଦେ ଆଣୁଛି।
ହଉ ହଉ।
କହିଲା ଛକିଲାଣି ଆସି ଚୋର।
ହଁ,
ଇଏ ବସନ୍ତ ବାଘ ଛକିଲାଣି ବସନ୍ତ। ଭାବିଥିଲି ମନେ ମୁହି ଆସିବ ମାଘ। ମାଘ ମାସରୁ ମନ୍ଦ ମନ୍ଦ ସମୀର ମଳୟାଚଳରୁ ପବନ ଆସିବ, ଯୋଉଟାକୁ ଆମେ ବସନ୍ତ ସମୟ କହିବା। ବାଘ ଆସିଲେ କୋଉଠୁ ଆସେ?
ଜଙ୍ଗଲରୁ ଶିକାର କରେ।
ସାର୍, ବାଘ ଆସିଲେ ଗୋଟାଏ ଜଙ୍ଗଲରୁ ଆସିବ, ଗୋଟାଏ ଜଙ୍ଗଲକୁ ଯିବ। କୋଉ ଜଙ୍ଗଲରୁ ଆସିଲା?
କୋଉ ଜଙ୍ଗଲରୁ?
କହିଲା କୁକ୍ଷତି ବନୁ ଆସିଲା, ରୋଷାଳ ଶିଖେ ବସିଲା। କୁକ୍ଷତି ବନୁ ଆସିଲା, ରୋଷାଳ। ବାଘ ଆସିଲା କୋଉଠୁ ନା କୁବ୍ଝଟି ରୂପକ ବନରୁ।
ହଁ, କୁଝଟି।
ଆଜ୍ଞା, ବସନ୍ତ ସମୟ ଆସିଲା ବେଳେ କୁବ୍ଝଟି କହିଲେ କୁହୁଡି, କୁହୁଡି ଗୁଡ଼ିକ ଅପସାରିତ ହବାରେ ଲାଗିବ।
ହଁ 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 ଇରେ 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 ଇରେ।
କୋଉଠି ବସିଲା ନା ରସାଳ ବୃକ୍ଷେ ବସିଲା।
ଛାଡ଼େ, ରସାଳ ବୃକ୍ଷ।
ରସାଳ କହିଲେ ଆମ୍ବ।
ହଁ, ଓଲୁଅ।
ଆମ୍ବ, ଆମ୍ବ।
ଆମ୍ବ ଗଛ ଉପରେ ଯାଇ ବସିଲା। ହେ ବାପା।
କଣ ହେଲା?
ବାଘ ଆସିଲେ ନଖ ପଡିବ।
ହଁ, ନଖ ତାର ଥାଏ। ବାଘର ନଖ ନଥାଏ?
କହିଲା ବାଜି ତା ନଖ ଦିଶିଲା, ବାଜି ତା ନଖ ଦିଶିଲା, ବକୁଳ।
ଗଛରେ ଯେତେବେଳେ ବାଘ ଚଢିଲା, ତା ନଖ ବାଜିକିରି ଏ ବକୁଳ ଗୁଡାକ ସୃଷ୍ଟି ହେଲା କି?
ଆଜ୍ଞା,
ବକୁଳ ସୃଷ୍ଟି ହେଲେ ଲକ୍ଷଣ ଆସିଲା, ବସନ୍ତ ଆସିଲା।
ବସନ୍ତ ଆସିଲା।
ପାଞ୍ଚଟା ଲକ୍ଷଣ କହିସାରିଲେଣି, ମୁଁ ମନେ ଖାଲି ସେତିକି ନୁହଁ, ଆଉ କଣ ହବ?
ଆଉ କଣ? କଣ?
କହିଲା ଗଣେଶ ବୋଇଲା ଧବ। ଭାଇ ଶୁଣୁଥା,
ସିଏ କଣ ଆଜି ଶୋଇବେ? ହଁ।
ହେଇଥାନ୍ତା 5-7 ଦିନ ଦେଖିଥାନ୍ତି, 3 ଦିନରେ ମୋ ଭାଇର ଅଳଙ୍କାର ଶେଷ।
ସେ ଆଜି କିଛି ଘୋଷି।
ଆରେ ଆରେ, ଆରେ, କହିଲା ଗଣେଶ ବୋଇଲା ଧବ, ବାଣୁଆ ଯାର ନଥିବ। ଗଣେଶ ବୋଇଲା ଧବ, ବିଯୋଗୀ ମାନଙ୍କୁ ଆଗ ଇଏ ଗିରି ସେ। ବାବା ମା, ବିଯୋଗୀ ମାନଙ୍କୁ,
ଏ ବିଯୋଗୀ,
ପତ୍ନୀ ହରା ବା ବିପ୍ରଲମ୍ବ ଶୃଙ୍ଗାର ଭିତରେ ରହିଥିବା
ହଁ ହଁ ହଁ, ସ୍ତ୍ରୀ ଛଡା ସ୍ୱାମୀ, ସ୍ୱାମୀ ଛଡା
ଶୃଙ୍ଗାରିକ
ଏଇ ମତେ ସେମିତି କହନା,
ତାଙ୍କ ମନ ଭିତରେ କାମନାଟା ତୀବ୍ର କରିବ।
ବୁଝିପାରିଲୁ ତ?
ରଛା।
ମୋ ମନ ଦୁଃଖ।
ତେଣୁ ବାବୁରେ, ବସନ୍ତ ସମୟ ମାଲୋ, ଏ ଯୁବକ ଯେତେବେଳେ ଶୋଇଛି, ପ୍ରସଙ୍ଗକୁ ଆସନ୍ତୁ।
ହଁ ହଁ ଚାଲନ୍ତୁ।
ଏତିକି ବେଳେ ଇଏ ତିନି ଜଣ ସୁନ୍ଦରୀ ନାରୀ ଆସି ପହଞ୍ଚିଲେ। କହିଲେ, କିରେ ସୁନ୍ଦରିଆ ନାରୀ ଗୁଡାକ।
ତାରି ଉପରେ ତ କାମ।
ଚିନ୍ତା କଲେ ବାବୁରେ, ଆଲୋ ବଉଳ, ଦେଖିଲ ଜଣେ ଯୁବକ ଶୋଇଛି।
କଣ ବା? ଲୋ ଲୋ, ଗାଡେ ନିଦରେ ଶୋଇଛି।
ହଁ, ଗାଡେ।
ଘୁଙ୍ଗୁଡି ମାରୁଛି।
ଆଚ୍ଛା, ତା ନାକରେ ପାଣି ପୁରେଇ ଦଇ।
ଏ।
ଆଉ କଣ? ଆଚ୍ଛା, ଉଠିବ କେମିତି?
ଆଜ୍ଞା, ଚିନ୍ତା କଲେ ଉଠେଇ ଦବାକୁ ପଡିବ। କାହିଁକି?
କାହିଁକି?
କେତେ ଜଣ ଶୋଇଥିଲା ବେଳେ ତାଙ୍କୁ ଉଠେଇ ଦବା କର୍ତ୍ତବ୍ୟ। କେତେ ଜଣ ଶୋଇଲା ବେଳେ ଉଠେଇ ଦବା ଶାସ୍ତ୍ରରେ ଅଛି।
କେତେ ଜଣ?
ପାଲା ଭିତରେ ଯଦି ସାମାଜିକ ବାର୍ତ୍ତା ନ ରହିଲା, ସେ ପାଲା କଣ ଅଛି?
ହଁ।
କହିଲେ, ବିଦ୍ୟାର୍ଥୀ ପଥିକ ବନ୍ଧା ନାରୀ ପ୍ରତିରକ୍ଷଣ ଚ ଅପରାଧୀ ପ୍ରତିଗ୍ରାହୀ ସୁବତାନ ପ୍ରବୋଧତେ। ଆଜ୍ଞା, ବିଦ୍ୟାର୍ଥୀ, ବିଦ୍ୟାର୍ଥୀଟିଏ ଶୋଇ ପଡିଛି, ପରୀକ୍ଷା ଅଛି।
ଏଇ ଯା ଗୋଡ଼ ଖେଳି।
ଯଦି ସମୟରେ ଆମେ ନ ଡାକିବା, ପରୀକ୍ଷାରେ ଫେଲ ହେଇଯିବ।
ନାଇଁ, ଉଠେଇଦବା।
ତେଣୁ ତାକୁ ଉଠେଇ ଦେବା ଉଚିତ। ଭିକ୍ଷୁକ, ଭୋକ ହଉଛି, ଭିକାରୀଟିଏ ଖାଇନି, ଶୋଇ ପଡିଛି।
ଭିକ୍ଷୁକ।
ତାକୁ ଯଦି ନ ଉଠେଇବା, ଭୋକରେ କଣ ହେଇଯିବ କହିହବନି। ପାନ୍ଥ, ଜଣେ ପଥିକ ଯାଉଛି, ପଥହରା ହେଇ ବାଟୋଇଟେ ଶୋଇ ପଡିଛି, ତାକୁ ଉଠେଇ ନଦେଲେ ବିପଦ ଅଛି। ଦେଶ ସେବକ, ଯେ ଦେଶ ସୁରକ୍ଷା ପ୍ରଦାନ କରୁଛନ୍ତି, ତାଙ୍କୁ ଯଦି ଶୁଆଇ ନଦେବା, ଯୁଦ୍ଧ ଚାଲିଛି ଆଜ୍ଞା, ଯଦି ସୈନିକଟେ ଶୋଇପଡିବ, ରହିବ ଦେଶ ଆଜ୍ଞା? ହବନି ଆଜ୍ଞା। ଭାଣ୍ଡାରୀ, ଭଣ୍ଡାର ରକ୍ଷକ ଯିଏ, ସେ ଯଦି ଶୋଇପଡ଼ିଥିବ, ତାକୁ ନ ଉଠେଇଲେ ଅସୁବିଧା କଥା, ତେଣୁ ଉଠେଇ ଦେବା କଥା।
ଭଣ୍ଡାରୀ।
ତେଣୁ ଏମାନେ ଚିନ୍ତା କଲେ, ଭଉଳ, ଦେଖିଲ ଜଣେ ଯୁବକ ଶୋଇପଡ଼ିଛନ୍ତି।
ହଁ ପରା।
ହଁ ପରା।
ଏଇ।
ଉଠେଇବା ନା ନାଇଁ ଉଠେଇବା?
ଇଲୋ, ପାଣି ବୋଟଲ ଆଣିବା।
ପାଣି କଣ ହବ?
ପାଣି ତା ମୁହଁରେ ଛାଟି ଦେଲେ ସେ ଉଠିଯିବ ବା। ହଁ, ପାଣି ଆଣି, ପାଣି।
ହଁ, ଏଇ ଆଡେ ପାଣି ବୋତଲ।
ପାଣି
ପାଣି ବୋତଲ ଦେଲେ ଟିକେ ପାଣି।
ଆଜ୍ଞା, ତାଙ୍କ ମୁଖରେ ଟିକେ ପାଣି ସିଞ୍ଚନ ପୂର୍ବକ
ଇଲୋ, ପାଣି ଆଣେ ବା।
ଆଇଲି ପରା।
ଉଠେଇବା ପାଇଁ ପ୍ରଯତ୍ନ କଲେ।
ଏଇଠି ଦେଖିବା।
କଣ ଏମିତି ହେଲା? ଏମିତି କଣ ହଉଛି?
ବିଳି ବିଳି ହଉଛି।
ହଉ, ନିଦ୍ରାରୁ ଉଠିଲା ପ୍ରାୟ, ଉଠିଲା ରାଜନ, ସମ୍ମୁଖରେ ଦେଖିଲା ସେ ନାରୀ ତିନି ଜଣ।
ମୋ ବେଉ।
ଏଆଡକୁ ଆସ।
ହೋ ବାବୁ।
ଆଗରେ ସେଠି।
ହଁ, କଣ?
ହୋ ବାବୁ।
କଣ ହେଲା?
ଇଏ ମାଉସୀ।
ହଁ, ମାଉସୀ କି?
ମାଉସୀ ନ ଉଠ, ଉଠିଲା ଉଠିଲା ଉଠିଲା।
ସମ୍ମୁଖରେ ତିନି ଜଣ ନାରୀକୁ ଦେଖିଦେଲା। ଆଜ୍ଞା, ଯାହା ଚରିତ୍ର ଯାହା, ଢିଙ୍କିର ଧର୍ମ ଧାନ କୁଟିବ, ସ୍ୱର୍ଗକୁ ଗଲେ ବି ସେଇଆ କରିବ।
ହଁ, ହଁ।
ୟା ଚରିତ୍ରଟା ତ ଖରାପ। ଆଖି ପଡିଲା, କହିଲା, ଆରେ କେଡେ ସୁନ୍ଦରିଆ ତିନି ଜଣ ଠିଆ ହେଇଛନ୍ତି।
ଏ ନାଇଁ, ଏ ଯୋଡ଼ା ଯାକ ବୁଢ ଭଳିଆ ଦଉଛନ୍ତି, ଏ ମଝିଟା।
ଏକ ନମ୍ବର ମାଲ।
ଭଲ ମାଲଟେ ମିଳିନି।
ମାଲ।
କହିଲା ସଖୀ ମେଳେ ରାଜ ଜମା ଇଏ ହୋଇଛି
ସଖୀ ମେଳେ ରାଜ
ହୋଇଛି
ସଖୀ ମେଳେ ରାଜ ଜେମା।
ସତେ ଅବା ଖସି ପଡେ
ସତେ ଅବା ଖସି ପଡ଼େ
ଚନ୍ଦ୍ର।
ସଖୀ ମେଳେ ରାଜ ଜେମା।
କହିଲେ ଆରେ ଗୋଟା ସୁନ୍ଦର ଚନ୍ଦ୍ରଟେ ଠିଆ ହେଲା ଭଳିଆ ଦେଖାଯାଉଛି।
ଏ ଭାରି ଭଲ।
କେଡ଼େ ସୁନ୍ଦରିଆ ହେଇଛି ସେ। କହିଲା ଦେଖିଲୁ ହସୁଛି।
କିଲୋ ହସୁଛି ଲୋ।
କହିଲା ବଦନ ତା ନିଶାମଣି ରତନ ମୁକୁତାମଣି। ବଦନ ତା ନିଶାମଣି ରତନ ମୁକୁତାମଣି। ତା ଦାନ୍ତ ଗୁଡାକ କେଡେ ସୁନ୍ଦର ହେଇଛି, ବଦନଟା ଚନ୍ଦ୍ର ଭଳିଆ ହେଇଛି। କହିଲା ଆରେ ହେ ମଦନ ବାଣରେ ସତେ, ମଦନ ବାଣରେ ସତେ, ଅଟେ ବଧୂ। ଭାରି ସୁନ୍ଦରିଆ ହେଇଛି।
ଏମିତିଆ ଛୁଙ୍କଟେ ତମେ କରିଦବ? ନାଇଁ ହବ।
ଏ ଜନ୍ମ ନୁହଁ, ଆର ଜନ୍ମ।
ଆଉ ଜଣକୁ ଆଣୁଛି ନଟବର ଧଳ।
ଧଳ ସାହିତ୍ୟ।
ଚତୁଷ୍ପଦୀ ନ ରହିଲେ ପାଲା ହବ ଖାଲି ଛାନ୍ଦରେ କଣ ଅଛି କାମ?
ହବନି। ନାଇଁ।
ଛାନ୍ଦ ରହିବ, ଚତୁଷ୍ପଦୀ ରହିବ, ସବୁ ହବ ନା?
ସବୁ ହବ।
ନାହିଁ।
ଚଉପଦୀ ଆଉ ହଉନି।
ଆଉ
କିଏ ପବନରେ ସବୁ କଦଳୀ ପତ୍ର।
ନଟବର ଧଳ କହିଲେ। କହିଲେ କେମିତି ଦେଖାଯାଉଛି ଏ ମଝି ଝିଅଟା?
ଦେଖିବା।
କହିଲା ଦୋସା ଖସିଛି ରେ।
ଆରେ କୋଉଠି ରେ?
ମିଶଉଛି ଆଉ। ଇଏ ଦୋସା ଖସିଛି ରେ।
ଆରେ କୋଉଠି ରେ?
ଶୁଣୁଛୁ?
ଆଁ, କୋଉଠି ଜୋସା ଖୋଜି?
ଇଏ ଖୋସାରେ ମଲ୍ଲି।
ରୁହ ମ, ସେ ଝିଅ ଯଦି ଖୋସାରେ ମଲ୍ଲି ଖୋସିଲା, ତେମେ କାଇଁ ଏତେ ବିକଳିଆ ହଉଛ?
ଇଏ ଦୋସା ଖସିଛି ରେ, ଇଏ ଖୋସାରେ ମଲ୍ଲି। କେମିତିଆ ହେଇଛି, ମଲ୍ଲିଟାକୁ ଖୋସିଛି। କହିଲା ବୟସ 15, ତା ମୁଖ ସୁନ୍ଦର। ବୟସ
ଏଇ ରହିଥା, 15 ବର୍ଷ ଯାହାକୁ 5ରେ 1 କହନ୍ତି ଟି।
ଏକରେ ପାଞ୍ଚ।
15 ବର୍ଷ ଟି ତ।
ଏକରେ ପାଞ୍ଚ।
ତ ସେଇଟା 51।
ଏକରେ ପାଞ୍ଚ।
ଇଏ ବୟସ 15, ତା ମୁଖ ସୁନ୍ଦର। ଭାଇ ଦେଖୁତା ଛୁଙ୍କଟା କେମିତି। କହିଲା ମୋରାଳ ଗମନି, ଇଏ ମୋରାଳ ଗମନି, ଇଏ ମୋରାଳ ଗମନି, ଇଏ ଚାଲେ ଦୋହଲି। ହାତେ ମୁଦି ପଥର ବସାରେ,
ହାତେ ମୁଦି ପଥର ବସା,
କଣ୍ଠ ତାର କୋକିଳ ଭାଷା।
ହାତେ ମୁଦି ପଥର ବସାରେ, ହାତେ ମୁଦି ପଥର ବସା, କଣ୍ଠେ ତାର କୋକିଳ ଭାଷା। ଗଳେ ସୁନା ସୂତା, ଗଳେ ସୁନା ସୂତା, ଗଳେ ସୁନା ସୂତା, ଗଳେ ସୁନା ସୂତା।
ପାଦରେ ଅଳତା ଲଗେଇଛି, ବେକରେ ସୁନା ସୂତାଟେ ପକେଇଛି।
ସୁନାହାର ପକେଇଛି।
15-17 ବର୍ଷିଆ ନାରୀଟେ।
ଆଉ କଣ କରୁଛି?
ଇଏ ଚିନ୍ତା କରୁଛି ରାଜକୁମାର।
ଏ ଯେ
କହିଲା ଆଖିରେ ସେ କହେ।
ଇରେ ଆଖି ମାଇଲାନି।
ଆଖିରେ ସେ କହେ।
କହିଲା ଆଖିରେ ସେ କହେ, ଇଏ ମୁଁ ତୁମର ହେଲି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।